ଧଳା ସୁନା ମଖାନା ଇଏ ଖାଲି ସୁପରଫୁଡ୍ ନୁହେଁ, ନିର୍ବାଚନର ଏକ ନିଆରା ମୁଦ୍ଦା। ମଖାନା ଏକ ପ୍ରକାରର କଇଁମଞ୍ଜିର ଖଇ, ଯେତିକି ସୁଆଦିଆ ସେତିକି ପୁଷ୍ଟିକର। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତର ଶତକଡ଼ା 90 ଭାଗ ମଖାନା ବିହାରରୁ ଆସିଥାଏ। ରାଜ୍ୟର ପ୍ରାୟ 15,000 ହେକ୍ଟର ଜମିରେ ଏହା ଚାଷ ହୁଏ ଏବଂ ବାର୍ଷିକ ଉତ୍ପାଦନ ପ୍ରାୟ 10,000 ଟନ୍। ତେଣୁ ବିହାରର ପରିଚୟ ଏବଂ ମିଥିଳାର ଗର୍ବ ପାଲଟିଛି ମଖାନା। ପ୍ରାୟ 10ଟି ଜିଲ୍ଲାର 3 ଲକ୍ଷ ଚାଷୀ ଏବଂ ଶ୍ରମିକ ନିର୍ଭର କରନ୍ତି ମଖାନା ଚାଷ ଏବଂ ତାର ପ୍ରକ୍ରିୟାକରଣ ଉଦ୍ୟୋଗ ଉପରେ। ତେଣୁ ମଖାନା ସହିତ ଜଡ଼ିତ ଭୋଟର ସଂଖ୍ୟା ଯେତେବେଳେ ଏତେ ଅଧିକ, ନିର୍ବାଚନ ଉପରେ ମଖାନାର ପ୍ରଭାବ ପଡ଼ିବନି ବା କେମିତି?
मखाना के लिए आकर्षण बने, लोग नाश्ते में पहली पसंद के रूप में मखाना को देखें।
ये जो मखाना की इंडस्ट्री है, आप जैसे लोगों की मदद करने के लिए क्या करना चाहिए?
ନଜର ପକାନ୍ତୁ ବିହାର ନିର୍ବାଚନ ଉପରେ କେମିତି ପଡ଼ିବାକୁ ଯାଉଛି ମଖାନା ପ୍ରଭାବ। ବିହାରର ଚାରିଭାଗରୁ ଭାଗେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚୁର ଉତ୍ପାଦନ ହୁଏ ମଖାନା। ପୂର୍ଣ୍ଣିଆ, କଟିହାର, ଦରଭଙ୍ଗା, ମଧୁବନୀ, ସହରସା, ସୁପୋଲ, ମଧେପୁରା, ଅରରିଆ, କିଶନଗଞ୍ଜ ଏବଂ ସୀତାମାଢ଼ି ଜିଲ୍ଲାରେ ବହୁଳ ମଖାନା ଚାଷ ଏବଂ ପ୍ରକ୍ରିୟାକରଣ ହୁଏ। ଏସବୁ ଜିଲ୍ଲାରେ ରହିଛି 66ଟି ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ଏକ ଚତୁର୍ଥାଂଶରୁ ବି ଅଧିକ। ସୂଚନା ଅନୁସାରେ 2020 ବିଧାନସଭା ନିର୍ବାଚନରେ ଏହି 66ଟି ଆସନରୁ 48ଟିରେ ଏନ୍ଡିଏ ଜିତିଥିଲା। ଏଥର ବି ନିର୍ବାଚନୀ ପ୍ରଚାର ମଞ୍ଚରୁ ମଖାନା କାର୍ଡ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଖାନାକୁ ଲୋକାଲରୁ ଗ୍ଲୋବାଲ ଥିମ୍ରେ ଅନ୍ତର୍ଭୁକ୍ତ କରିବା ସହିତ ଚାଷୀଙ୍କ ଆୟ ପ୍ରାୟ ଦୁଇଗୁଣ କରିବାକୁ ମଖାନା ବୋର୍ଡ ଗଠନ କରାଯାଇଛି ବୋଲି ସମସ୍ତିପୁରରେ କହିଛନ୍ତି।
मखाना की है।
ସେହିଦିନ ବେଗୁସରାଇ ମଞ୍ଚରେ ବି ମୋଦିଙ୍କୁ ବିରାଟ ମଖାନା ମାଳ ପିନ୍ଧାଇ ଏନ୍ଡିଏ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
कि दुनिया के हर कोने में मखाना उसकी एक पहचान बने, मखाना के लिए आकर्षण बने, लोग नाश्ते में पहली पसंद के रूप में मखाना को देखें। मखाने की पौष्टिकता से पूरी दुनिया परिचित हो। कुछ महीने पहले मैंने मॉरिशस के राष्ट्रपति को मखाना भेंट किया। जब मैंने इसके फायदे बताए तो वो बहुत खुश हो गए। मैं सभी मखाना किसानों से, अपने नौजवानों से कहूंगा, ये जो हमने नया मखाना बोर्ड बनाया है, ये एक नई क्रांति की आरंभ है।
ମଖାନା ବେଲ୍ଟରୁ ଭୋଟ ହାତେଇବାକୁ ଏକ ବଡ଼ ଗୋଟି ଚଳାଇ ସାରିଛି ମହାଗଠବନ୍ଧନ। ମଖାନା ଉଦ୍ୟୋଗରେ ପଛୁଆ ବର୍ଗ, ବିଶେଷତଃ ମଲ୍ଲାହ ସମୁଦାୟର ପ୍ରମୁଖ ଭୂମିକା ରହିଛି। ମଖାନା ହେଉଛି ମଲ୍ଲାହ ସମୁଦାୟର ଜୀବିକା ଏବଂ ପରିଚୟ। ସେମାନଙ୍କ ପାଖରେ ରାଜ୍ୟର 6% ଭୋଟ ଥିବାରୁ ଏଥର ନିର୍ବାଚନରେ ସେମାନେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବୋଲି ଆକଳନ କରାଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମଲ୍ଲାହ ଭୋଟ ବ୍ୟାଙ୍କକୁ ନିଜ ହାତମୁଠାରେ ରଖିଥିବା ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି ମହାମେଣ୍ଟ। ବିକାଶଶୀଳ ଇନସାନ ପାର୍ଟି ମୁଖ୍ୟ ମୁକେଶ ସାହାଣୀ ସନ୍ ଅଫ୍ ମଲ୍ଲାହ ବା ମଲ୍ଲାହ ସନ୍ତାନ ଭାବରେ ପରିଚିତ। ପୂର୍ବରୁ କଂଗ୍ରେସ ଏବଂ ଆରଜେଡି ମଖାନା ଚାଷୀଙ୍କ ସମସ୍ୟାକୁ ନେଇ ଜୋରଦାର ସ୍ୱର ମଧ୍ୟ ଉଠାଇଛନ୍ତି। ରାହୁଲ ଗାନ୍ଧୀ ଭୋଟର ଅଧିକାର ଯାତ୍ରା ବେଳେ କଟିହାରରେ ନିଜେ ପୋଖରୀକୁ ଓହ୍ଲାଇ ମଖାନା ଚାଷ ଦେଖିବା ସହିତ ଚାଷୀଙ୍କ ସମସ୍ୟା ଶୁଣିଥିଲେ। ଅମଳର ଉଚିତ ମୂଲ୍ୟ ନ ମିଳିବା, ଦଲାଲ ରାଜ ଏବଂ ବଜାର ସୁବିଧା ନଥିବା କହିଥିଲେ ଚାଷୀ।
कितना टाइम लगता है 1 किलो?
कम से कम 10-15 मिनट, 15-20 मिनट।
अच्छा, वो क्या है, टोकरियां क्या है वो? उसी में उसमें रखते हो, दिखाओ।
ये देखिए फल।
हाँ, इसमें काटा है।
ये फल है।
हम लोग मजदूर आदमी है सर, कहीं जाएंगे तो।
तो क्या करना चाहिए सरकार को आपके लिए?
इसका रेट भी कुछ बढ़ना चाहिए।
रेट बढ़ना चाहिए।
दिन भर में मेहनत करते हैं सर।
अगर रेट अगर बढ़ेगा तो लेबर का भी मजदूरी बढ़ेगा।
500 रुपया में से 200 रुपया का राशन भी आ जाता है।
जो राष्ट्रीय मखाना बोर्ड है वह इस चुनाव में एक प्रमुख मुद्दा है, क्योंकि इससे 10 जिले प्रभावित है और एक अनुमान के अनुसार मखाना उत्पादक जो किसान हैं उनके लिए ये मुद्दा काफ़ी महत्वपूर्ण है। इसीलिए सभी राजनीतिक पार्टियां मखाना बोर्ड के गठन से लेकर मखाना किसानों को लुभाने का एक तरफ जहां एनडीए इसका श्रेय ले रही है, एनडीए का श्रेय लेना वाजिब भी है क्योंकि एनडीए सरकार ने ही मखाना बोर्ड के गठन का ऐलान किया, मखाना बोर्ड का गठन किया।
ବିହାରର ମଖାନା ଉଦ୍ୟୋଗର ବାର୍ଷିକ ବ୍ୟବସାୟ ପ୍ରାୟ 3000 କୋଟି ଛୁଇଁଲାଣି। ମଖାନା ଦରଭଙ୍ଗା ଏବଂ ମଧୁବନୀ ଅଞ୍ଚଳରେ ପୂଜାରେ ଲାଗୁଥିବାରୁ ଏହା ସଂସ୍କୃତି ଏବଂ ଲୋକଙ୍କର ଧର୍ମୀୟ ଭାବାବେଗ ସହିତ ମଧ୍ୟ ଜଡ଼ିତ। ଏହାକୁ ଜିଆଇ ଟ୍ୟାଗ୍ ମିଳିଛି ଏବଂ ବିଦେଶକୁ ବି ରପ୍ତାନୀ ହେଉଛି। Bureau report, Kanak news.